ଜୟ ଜଗନ୍ନାଥ। ରଜରେ ବନାଇବା ଆମ୍ବର ଇଡଲି ଚଟଣି, ଆମ୍ବ ରସ ସହିତ ସର୍ଭ କରିବା। ଉଭୟ ଅରୁଆ ଚାଉଳ ଆଉ ଉଷୁନା ଚାଉଳ ପିଠଉ ବା ବ୍ୟାଟରରେ ଆମ୍ବ ଇଡଲି ପ୍ରସ୍ତୁତ ହୋଇଥାଏ। 4 କପ୍ ଉଷୁନା ଚାଉଳ ସହିତ 1 କପ୍ ବିରି କିମ୍ବା 2 କପ୍ ଅରୁଆ ଚାଉଳ ସହିତ 1 କପ୍ ବିରିରେ 1 ଟେବୁଲ୍ ସ୍ପୁନ୍ ମେଥି ମିଶାଇ ଓଭରନାଇଟ୍ ଭିଜାଇ ରଖିନେବା। ବ୍ୟାଟର ମୁଁ ପ୍ରସ୍ତୁତ କରିସାରିଛି। ଗରମ ଦିନ, 5-6 ଘଣ୍ଟାରେ ବଢ଼ିଆ ବ୍ୟାଟର ଫର୍ମେଣ୍ଟ ହୋଇଯାଇଛି। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଏହିପରି ଭାବରେ ଫର୍ମେଣ୍ଟ ହେଇଗଲେ କୌଣସି ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ଆଡ଼୍ କରିବା ଦରକାର ନାହିଁ। ଇଡଲି ବହୁତ ସଫ୍ଟ ହେବ। ଆମ୍ବ ରସ ରେସିପିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ଆମ୍ବକୁ କାଟି ଆମ୍ବର ପଲ୍ପ ବାହାର କରି ଗ୍ରାଇଣ୍ଡରରେ ଫେଣ୍ଟି ଆମ୍ବର ରସ ବାହାର କରିନେବା। ବର୍ତ୍ତମାନ ଆମ୍ବ ଇଡଲି ବନାଇବା। ଆମ୍ବ ଇଡଲିର ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିନେବା। ଫର୍ମେଣ୍ଟ ହେଇଥିବା ଇଡଲି ବ୍ୟାଟରରୁ ଫୁଲ୍ 2 କପ୍ ବୋଲରେ ପକାଇବା। ବନାଇଥିବା ବ୍ୟାଟରକୁ ଦେଖୁଛନ୍ତି, କେତେ ବହଳା ଦେଖାଯାଉଛି। ଆମ୍ବ ଇଡଲି ପାଇଁ ଟିପ୍ସ ହେଉଛି, ଗ୍ରାଇଣ୍ଡ କଲାବେଳେ ଥିକ୍ ବ୍ୟାଟର ବନାଇବା, ପରେ ଆମ୍ବ ରସ ଆଡ଼୍ କରିବା। ବ୍ୟାଟର ପାଣିଆ ହେଇଗଲେ ଆମ୍ବର ଇଡଲି ସଫ୍ଟ କିମ୍ବା ଫୁଲିବନି। ଯଦି ବ୍ୟାଟର ପାଣିଆ ହେଇଯାଏ, ହାଫ୍ କପ୍ ସୁଜି ମିଶାଇ ଅଳ୍ପ ସମୟ ରେଷ୍ଟ କରିନେବା। ହାଫ୍ କପ୍ ଆମ୍ବ ରସ ବାହାର କରି ସେଇ ବ୍ୟାଟରରେ ମିଶାଇବା। ଆବଶ୍ୟକତା ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ସ୍କ୍ରିନ୍ରେ ଦେଖିପାରୁଛନ୍ତି ନା, ଏହିପରି ବ୍ୟାଟରର କନସିଷ୍ଟେନ୍ସି ରହିବ। ଆମ୍ବ ରସ ମିଶାଇ ସାରିଲା ପରେ ଏହିପରି ବ୍ୟାଟର ପ୍ରସ୍ତୁତ କରିବା। ଇଡଲି ବନାଇବା ପାଇଁ ଷ୍ଟିମରରେ ପାଣି ଭରି ଗ୍ୟାସ୍ ଅନ୍ କରିବା। ଲିଡ୍ କଭର କରି ଗରମ କରିବା। ପାଣି ଗରମ ହେବା ଭିତରେ ଇଡଲି ଛାଞ୍ଚକୁ ତେଲରେ ଗ୍ରୀଜ୍ କରିନେବା। ରଜରେ ତ ସମସ୍ତଙ୍କ ଘରକୁ ନିଶ୍ଚିତ ଭାବେ ରିଲେଟିଭ୍ସ ମାନେ ଆସନ୍ତି। ଯଦି ଇଡଲି ବନାଇବା ପୂର୍ବରୁ ଆମ୍ବର ପଲ୍ପ, ଇଡଲିର ଛାଞ୍ଚ ସବୁ ଗ୍ରୀଜ୍ କରି ରଖିଦିଅନ୍ତି, ଶୀଘ୍ର ଇଡଲି ବ୍ୟାଟର ବନାଇ ସଫ୍ଟ ଫ୍ଲଫି ଇଡଲି ବନାଇ ପାରିବେ। ରଜରେ ସକାଳୁ ସକାଳୁ ଆମ୍ବ ଇଡଲିର ବାସ୍ନା ସହିତ ବ୍ରେକଫାଷ୍ଟରେ ଗରମ ଗରମ ପରସା ଯାଇଥିବା ଦେଖି ମୋ ଘରେ ସମସ୍ତେ ଖୁସି। ପିଲାଦିନ କଥା ମନେ ପଡ଼େ, ମାମୁଁ ଘରେ ଆଈଙ୍କ ହାତ ତିଆରି ପିଠା। ଆପଣ କେଉଁଠାରେ ରଜ ମନାଉଛନ୍ତି, କମେଣ୍ଟସରେ ଜଣାଇବେ। ଦେଖନ୍ତୁ, ଆପଣଙ୍କ ସହ କଥା ହେଉ ହେଉ ଇଡଲିର ଛାଞ୍ଚରେ ତେଲ ଲଗାଇ ବ୍ୟାଟର ବି ଭରିନେଲି। ଷ୍ଟିମରର ପାଣି ମଧ୍ୟ ଗରମ ହେଇ ଧୂଆଁ ବାହାରିଲାଣି। ଇଡଲି ଛାଞ୍ଚକୁ ଷ୍ଟିମର ଭିତରେ ରଖି ଲିଡ୍ କଭର କରିନେବା। ଇଡଲି ସିଝିବା ପାଇଁ ପ୍ରାୟ 15 ମିନିଟ୍ ଲାଗିବ। ଇଡଲି ସିଝିବା ଟାଇମ୍ ଭିତରେ ବଢ଼ିଆ ଚଟଣି ବନାଇବା। ଏହି ଚଟଣି ଆମ୍ବର ଇଡଲି ସହିତ ବହୁତ ଭଲ ଲାଗେ। ଗ୍ୟାସ୍ ଅନ୍ କରି କରେଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ କରିବା। ତେଲ ଗରମ ହେଇ ଆସିଲେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟି ଆସିଲେ ଦୁଇଟି ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା ପକାଇବା। ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କାର ମଞ୍ଜି ବାହାର କରିଛି। ତଥାପି ଏହି ଚଟଣି ଅଳ୍ପ ସ୍ପାଇସି ରହିବ। ଆପଣ ମଞ୍ଜି ବାହାର ନ କରି ଲଙ୍କା ପକାଇ ପାରିବେ। ସ୍ପାଇସି ଚଟଣି ପ୍ରସ୍ତୁତ ହୋଇଯିବ। ଲଙ୍କା ପକାଇ ସାରିଲା ପରେ 1 ଇଞ୍ଚ ଅଦା, କିଛି ଭୃଷଙ୍ଗ ପତ୍ର ସହିତ 1/4 କପ୍ ଚଣା ଡାଲିକୁ ପକାଇ ଭାଜିବା। ଦେଖନ୍ତୁ, ଏହିପରି ଚଣା ଡାଲି ଲାଲ କଲର୍ ହେବ। ଚଣା ଡାଲି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଭଲ ଭାବରେ ଭାଜି ହେଲେ ଚଟଣିର ସ୍ୱାଦ ବଢ଼ିଆ ହେବ। ପାଞ୍ଚଟି ଟମାଟୋକୁ ଭଲ ଭାବରେ ଧୋଇ କାଟି ନେଇଛି। କରେଇରେ ପକାଇ ଆବଶ୍ୟକତା ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପକାଇଦେବା। ଉପର ତଳ କରି ସବୁ ସାମଗ୍ରୀକୁ ମିଶାଇ ନେବା। 2 ମିନିଟ୍ ଭାଜିବା। ସ୍କ୍ରିନ୍ରେ ଦେଖିଲା ପରେ ଟମାଟୋ ନରମ ହେଇ ଆସିଲେ ଲିଡ୍ କଭର କରି କୁକ୍ କରିବା। ବଢ଼ିଆ ଟମାଟୋର ବାସ୍ନା ହେଲାଣି। ଲିଡ୍ ବାହାର କରିବା। ଦେଖିପାରୁଛନ୍ତି, ଟମାଟୋ ବଢ଼ିଆ ସିଝି ସଫ୍ଟ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। 15 ମିନିଟ୍ ହେଇଗଲାଣି। ଇଡଲିର କଭର ବାହାର କରି ଇଡଲି ପ୍ରସ୍ତୁତ ହେଲାଣି କି ନାହିଁ ଚେକ୍ କରି ଦେଖିବା। ଇଡଲି ତ ସିଝିଲା ପରେ ପୁରାପୁରି ଦେଖାଯାଉଛି, କିନ୍ତୁ ଗୋଟେ ସାର୍ପ ଜିନିଷରେ ଆମେ ତାକୁ ଚେକ୍ କରିନେବା। ବଢ଼ିଆ ଇଡଲି ସିଝି ଯାଇଛି। ଇଡଲିର ଛାଞ୍ଚକୁ ଷ୍ଟିମରରୁ ବାହାର କରି ସାଇଡ଼୍ରେ ରଖି କିଛି ସମୟ ଥଣ୍ଡା ହେବାକୁ ଦେବା। ଇଡଲି ସଫ୍ଟ ଆଉ ଫ୍ଲଫି ହେବା ପାଇଁ ଟିପ୍ସ ମନେ ରଖିବେ। ଇଡଲି ଷ୍ଟିମରରେ ସିଝାଇଲା ବେଳେ ହାଇ ଫ୍ଲେମ୍ କରିନେବେ। ଯଦି ବହୁତ ଧୂଆଁ ବାହାରେ, ତାହେଲେ ମିଡ଼ିୟମ୍ ଫ୍ଲେମ୍ କରି 15 ମିନିଟ୍ ପରେ ଇଡଲି ବାହାର କରିବେ। ସ୍କ୍ରିନ୍ରେ ଦେଖିଲା ପରି ଚାମଚ ସାହାଯ୍ୟରେ ଇଡଲିକୁ ବାହାର କରିବା। ସବୁ ଇଡଲିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କଲାବେଳେ ଆମ୍ବର ବାସ୍ନା ବଢ଼ିଆ ଆସୁଛି। ଆପଣ ଯଦି ଏହିପରି ଆମ୍ବର ଇଡଲି ବନାଉଥାନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ତ ଘର ସାରା ଆମ୍ବର ବାସ୍ନା। ଦେଖୁଛନ୍ତି ନା, କେତେ ବଢ଼ିଆ ଇଡଲି ଦେଖାଯାଉଛି? ଏତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସମସ୍ତଙ୍କୁ ଲୋଭ ହେଲାଣି। ବଢ଼ିଆ ସଫ୍ଟ ହେଇଛି ନା? ଚେକ୍ କରି ଦେଖିନେଲେ ନା? ବର୍ତ୍ତମାନ ଇଡଲିର ଭିତରଟା ଦେଖିବା। ଦୁଇ ଫାଳ କରି ଇଡଲି ଦେଖନ୍ତୁ ନା, କେତେ ବଢ଼ିଆ ଫ୍ଲଫି ହେଇ ଦାନା ପରି ଭିତରଟା ଦେଖାଯାଉଛି। ମୋର ଭିଡ଼ିଓ ଭଲ ଲାଗିଲେ ନିଜର ରିଲେଟିଭ୍ସ ବା ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଚଟଣି ଥଣ୍ଡା ହେଇଗଲାଣି। ଚଟଣିକୁ ଗ୍ରାଇଣ୍ଡ ଜାର୍ରେ ଭରି ଗ୍ରାଇଣ୍ଡ କରିନେବା। ଚଟଣିକୁ ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡ କରି ବୋଲ୍କୁ ଟ୍ରାନ୍ସଫର୍ କରିନେବା। କେତେ ସୁନ୍ଦର କଲର୍ ହେଇଛି ନା? ବାସ୍ନାର କଥା କ'ଣ କହିବି, ବନାଇଲେ ଜାଣିପାରିବେ।
ଆମ୍ବର ପଲ୍ପରେ କ୍ଷୀର ଆଉ ଚିନି ମିଶାଇ ଆମ୍ବ ରସ ପ୍ରସ୍ତୁତ କରିନେଇଛି। ଆମ୍ବ ରସ ଚଟଣି ସହିତ ଉଷୁମ ଉଷୁମ ଆମ୍ବ ଇଡଲି ସର୍ଭ କରିବା। ବଢ଼ିଆ ଟେଷ୍ଟି ତ ହେଇଛି।